ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିକାର ଭିଡ଼ିଓଟି ସରକାରଙ୍କର ଉଦ୍ଦେଶ୍ୟରେ, ସରକାରଙ୍କୁ ଆମର ପ୍ରଶ୍ନ। ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଅଛନ୍ତି, ତା ନଚେତ୍ ଲାଇକ୍ କରନ୍ତୁ, ସେୟାର ପ୍ରଚୁର ମାତ୍ରାରେ କରନ୍ତୁ। ପ୍ରଶ୍ନ ହେଉଛି ଏଇଆ ଯେ ମାନ୍ୟବର ଅମିତ ଶାହ, ଯେ ସହାୟକ ମିନିଷ୍ଟର ଅଛନ୍ତି ଆମର ସହାୟତା ଯେଉଁ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଯେଉଁ ମନ୍ତ୍ରାଳୟ ଆମର ଅଛି, CRCS, Central Register of Cooperative ସୋସାଇଟିର ଯେଉଁ ମନ୍ତ୍ରୀ ଅଛନ୍ତି ମାନ୍ୟବର ଅମିତ ଶାହ, ତାଙ୍କୁ 10 କୋଟି ସାହାରା ନିବେଶକଙ୍କ ପ୍ରଶ୍ନ, କାହିଁକି ଖୋଲା ଯାଇଥିଲା CRCS refund portal? କ'ଣ ସାହାରା ଜମାକାରୀଙ୍କୁ ପେମେଣ୍ଟ କରିବା ପାଇଁ? କାହିଁକି ସରକାର ଆଗକୁ ଆସି ପୋର୍ଟାଲର ବ୍ୟବସ୍ଥା କରିଥିଲେ? କ'ଣ ସାହାରା ଜମାକାରୀଙ୍କ ସ୍ୱାର୍ଥ ପାଇଁ? କାହିଁକି ସରକାର CRCS portal ଗଠନ କରି 10,000 ଦେବା ପାଇଁ ସ୍ଥିର କରିଥିଲେ? ସବୁ ଯେତେ ଏଜେନ୍ସି ଅଛନ୍ତି ତାଙ୍କୁ ଡାକି ବସେଇ ସମାଧାନ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ ଏବଂ ବଡ଼ ବଡ଼ ରାଲିରେ ବହୁତ ବଡ଼ ବଡ଼ ଭାଷଣ ଦେଇଥିଲେ, ସାହାରା ନିବେଶକଙ୍କର ଖାଲି 10,000 ଟଙ୍କା ପେମେଣ୍ଟ ହେଇଯାଉ, ତାପରେ ଅନ୍ୟ ଗୁଡ଼ାକ ପେମେଣ୍ଟ ହେବ। ତ 10 କୋଟି ସାହାରା ନିବେଶକଙ୍କୁ ଉତ୍ତର ଦେବାକୁ ପଡ଼ିବ ମାନ୍ୟବର ଅମିତ ଶାହଙ୍କୁ। କ'ଣ ଥିଲା ଉଦ୍ଦେଶ୍ୟ CRCS refund portal କରିବାର? କାହିଁକି CRCS refund portal ହେଲା? କାହିଁକି ସାହାରା ବ୍ରାଞ୍ଚରେ ପେମେଣ୍ଟ ହେଇପାରିଲା ନାହିଁ? କ'ଣ ଅସୁବିଧା ଥିଲା ସାହାରା ବ୍ରାଞ୍ଚରେ ପେମେଣ୍ଟ ହେଇଥିଲେ? ଇଏ ପ୍ରଶ୍ନ ପଚାରୁଛନ୍ତି ମାନ୍ୟବର ଅମିତ ଶାହଙ୍କୁ 10 କୋଟି ସାହାରା ନିବେଶକ। 10 କୋଟି ସାହାରା ନିବେଶକ, ତାଙ୍କ ପରିବାର ସହିତ ଯଦି ଜନସଂଖ୍ୟା ଗଣାଯାଏ ତାହେଲେ 40 କୋଟି ଜନସାଧାରଣ ପ୍ରଶ୍ନ କରୁଛନ୍ତି ମାନ୍ୟବର ଅମିତ ଶାହଙ୍କୁ, ସାହାରା ପୋର୍ଟାଲ କାହା ପାଇଁ? ଯଦି କରିଥିଲ CRCS refund portal ଲୋକମାନଙ୍କ ପେମେଣ୍ଟ ପାଇଁ, ତେବେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆମର ଅନୁରୋଧ ରହୁଛି, ଏ ପ୍ରଶ୍ନ ନିହାତି ପଚାରିବା ଦରକାର, ଆପଣ କରିଛନ୍ତି କ'ଣ ପୋର୍ଟାଲରେ ଏବଂ ପୋର୍ଟାଲରେ କେତେ ଲୋକଙ୍କୁ ପେମେଣ୍ଟ କରୁଛ? କାହିଁକି ପୋର୍ଟାଲର ବ୍ୟବସ୍ଥା କରିଛ? ଯଦି ପେମେଣ୍ଟ କରି ନପାରିବ, ତାହେଲେ ଏ ପୋର୍ଟାଲ କାହିଁକି କରାଯାଇଥିଲା? ଲୋକମାନଙ୍କ ସାଙ୍ଗରେ କ'ଣ ଛଳନା କରିବା ପାଇଁ? CRCS portal ବହୁତ କଷ୍ଟସାଧ୍ୟ। ଯଦିଓ ପଇସା ମିଳୁଛି ଲୋକମାନଙ୍କୁ, କିନ୍ତୁ ବହୁତ କଷ୍ଟରେ ମିଳୁଛି। କ'ଣ ପାଇଁ ସାହାରା କମ୍ପାନୀକୁ ସେମାନେ ବନ୍ଦ କରି ଏପଟେ CRCS portal ମାଧ୍ୟମରେ ପେମେଣ୍ଟର ବ୍ୟବସ୍ଥା କରାଗଲା? ତେଣୁ ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଉପରେ ଲାଗିବାକୁ ଯାଉଛି। ତେଣୁ ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ମାନ୍ୟବର ଅମିତ ଶାହ ଏବଂ କେନ୍ଦ୍ର ସରକାର, ସମ୍ପୂର୍ଣ୍ଣ ସହକାରିତା ମନ୍ତ୍ରୀ ଏବଂ ତାଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଉତ୍ତରଦାୟୀ ରହିବ। ସାହାରା ନିବେଶକ, 10 କୋଟି ନିବେଶକ, 40 କୋଟି ପରିବାର ପାଇଁ, 40 କୋଟି ଲୋକଙ୍କ ପାଇଁ ଉତ୍ତରଦାୟୀ ରହିବେ ସେମାନେ। ଆପଣ ଦେଖନ୍ତୁ, ବହୁତ ବଡ଼ କଥା ଗୋଟା କହୁଛି। ଯେତେବେଳେ ପୋର୍ଟାଲରେ ଆପଣ ଆପ୍ଲାଏ କରୁଛନ୍ତି, ସବମିଶନ ପୋର୍ଟାଲରେ ଆପଣଙ୍କୁ ନମ୍ବର କିଛି ଶୋ କରୁଛି, ମୋବାଇଲ ନମ୍ବର, ଟେଲିଫୋନ୍ ନମ୍ବର, ଯେଉଁ ନମ୍ବର ହେଉଛି ସାହାରା ହେଡ଼୍ ଅଫିସର। ତେଣୁ ଆମେ ଯୋଗାଯୋଗ କରିବୁ ହେଡ଼୍ ଅଫିସରେ। ଯଦି କମ୍ପାନୀ ତରଫରୁ କୌଣସି ଭୁଲ ଥିବ, ତାହେଲେ ସେ ସମାଧାନ କରିବା ପାଇଁ ଆମେ ହେଡ଼୍ ଅଫିସରେ ସମ୍ପର୍କ କରିପାରିବୁ। କିନ୍ତୁ ବର୍ତ୍ତମାନ ଦେଖାଦେଇଛି ଯେ ପୋର୍ଟାଲରେ ହିଁ ସବୁ ଯାକ ଭୁଲ, କମ୍ପାନୀ ଠାରୁ ବେଶୀ ଭୁଲ ହେଉଛି ପୋର୍ଟାଲର। ତ ଆମେ ଯୋଗାଯୋଗ କାହା ସାଙ୍ଗରେ କରିବୁ? କ'ଣ ନମ୍ବର ଅଛି? ଗ୍ରିଭାନ୍ସ କ'ଣ ସମସ୍ତେ ପକେଇ ପାରିବେ? ଛୋଟ ଛୋଟିଆଟି ଏଡ଼ିକି ଟିକେ ମେସେଜ ଲେଖିଲା ଭଳିଆ ଜାଗା ଦିଆହେଇଛି, ତା ଦେହରେ ଗ୍ରିଭାନ୍ସ ପକେଇବେ ଲୋକ। କେତେ ଜଣ ଲୋକ ଶିକ୍ଷିତ ଅଛନ୍ତି? କେତେ ଜଣ ଲୋକ ଚାଲାକ ଚତୁର ଅଛନ୍ତି? କେତେ ଜଣ ଲୋକଙ୍କର ମେଲ୍ ID ଅଛି ସାହାରା ନିବେଶକଙ୍କର, ଯେଉଁମାନେ କି ବର୍ତ୍ତମାନ ସେ ଗ୍ରିଭେନ୍ସ ସାଇଟ୍ରେ ଗ୍ରିଭେନ୍ସ ପକେଇବେ, ମୋର ଏଇ ଅସୁବିଧା ଅଛି, ମୋତେ ସମାଧାନ କରାଯାଉ? ସମସ୍ତେ କ'ଣ ବ୍ୟବହାର କରୁଛନ୍ତି ଲାପଟପ୍? ସମସ୍ତେ କ'ଣ ବ୍ୟବହାର କରୁଛନ୍ତି? ସାହାରା ନିବେଶକ କ'ଣ ସମସ୍ତେ ସ୍ୱଚ୍ଛଳ? ଗରିବ ଜନସାଧାରଣ, ଖଟିଖିଆ ମୂଲିକିଆଙ୍କର ଦୁଃଖକୁ ଅଧିକା ଦୁଃଖକୁ ସମାଧାନ କରିବା ବାହାନାରେ ମାନ୍ୟବର ଅମିତ ଶାହ ଯେଉଁ ପୋର୍ଟାଲଟି କରିଲେ, କିନ୍ତୁ ତାହା ବର୍ତ୍ତମାନ ସଫଳ ହେଇପାରୁନାହିଁ। ଅପେକ୍ଷା ଆସନ୍ତା ସେପ୍ଟେମ୍ବର 3 ତାରିଖ, 4 ତାରିଖ, 5 ତାରିଖ, ନହେଲେ ବହୁତ ବଡ଼ ପରିସ୍ଥିତି, ଘଟଣା, ଦୁର୍ଘଟଣା ଘଟିବାକୁ ଯାଉଛି। ତେଣୁ ମାନ୍ୟବର ଅମିତ ଶାହଙ୍କୁ ତଥା ସମଗ୍ର ଭାରତ ସରକାର, ଓଡ଼ିଶା ସରକାରଙ୍କୁ ମଧ୍ୟ ଆମର ପ୍ରଶ୍ନ ରହୁଛି ଏ ଜାଗାରେ, ଯେହେତୁ ଆପଣ ମଧ୍ୟ ଆ ଦେହରେ ସମ୍ପୃକ୍ତ ରହୁଛନ୍ତି, କାହିଁକି ନା ଆପଣଙ୍କ ସରକାର କେନ୍ଦ୍ରରେ ଅଛି। ବର୍ତ୍ତମାନ ଜବାବ ମାଗିବାର ସମୟ ମଧ୍ୟ ଆପଣଙ୍କୁ ଆସିଯାଇଛି। ଆପଣ ମଧ୍ୟ ଏ ପ୍ରଶ୍ନର ଉତ୍ତର ଦେବେ। କାହା ପାଇଁ ପୋର୍ଟାଲ କରାଯାଇଥିଲା? ଯଦି ପୋର୍ଟାଲର ଅସୁବିଧା ସମାଧାନ କରିବା ପାଇଁ ନମ୍ବର ନାହିଁ, କିନ୍ତୁ ସେଥିରେ ନମ୍ବର ଶୋ କରୁଛି ସାହାରା ହେଡ଼୍ ଅଫିସର।
ସେଠିକି ପ୍ରଶ୍ନ ପଚାରିଲେ ସେ କି ଉତ୍ତର ଦେବେ ଆପଣଙ୍କ ପୋର୍ଟାଲ ସମ୍ପର୍କୀୟ ଯେଉଁ ପ୍ରୋବ୍ଲେମ୍ ହେଉଛି? ତେଣୁ ଇଏ ଗୋଟିଏ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଭାରତ ସରକାରଙ୍କ ଉପରେ। ତାଙ୍କର ବିଫଳତା ସ୍ପଷ୍ଟ ଭାବରେ ବାରି ହେଇଯାଉଛି, କିନ୍ତୁ ସେମାନେ ତାକୁ ଗ୍ରହଣ କରିବାକୁ ରାଜି ନୁହନ୍ତି। ତେଣୁ ସେ ଗ୍ରହଣ ଯେପର୍ଯ୍ୟନ୍ତ ନ କରିଛନ୍ତି, ତା ସମାଧାନ ହେଇପାରିବ ନାହିଁ। ସମାଧାନ କେବଳ ସରକାରଙ୍କ ପାଖରେ ଅଛି, ସମାଧାନ କେବଳ ସିଆର୍ସିଏ ପୋର୍ଟାଲ ପାଖରେ ଅଛି, ଅନ୍ୟ କେହି ଏ ସମାଧାନ କରିପାରିବେ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ତ ଅର୍ଡ଼ର କଲେ ସିଆର୍ସିଏସ୍ ପୋର୍ଟାଲ ମାଧ୍ୟମରେ ପେମେଣ୍ଟ କର, କିନ୍ତୁ ପୋର୍ଟାଲରେ କାହିଁକି ପେମେଣ୍ଟ ହେଉନି? ପୋର୍ଟାଲରେ କାହିଁକି ବିଳମ୍ବ ହେଉଛି? ଲୋକମାନଙ୍କୁ କାହିଁକି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି? ଅନେକ ପ୍ରୋବ୍ଲେମ୍ ଦେଖାଯାଉଛି ପୋର୍ଟାଲରେ। ଆମେ ନିଶ୍ଚିତ ଓତପ୍ରୋତ ଭାବରେ ଜଡ଼ିତ ଥିବାରୁ ଆପଣଙ୍କ ସମ୍ମୁଖରେ ଭିଡ଼ିଓ କରିକି ଆଜି ଜଣାଉଛୁ। ପୋର୍ଟାଲରେ ବହୁତ ସମସ୍ୟା ଅଛି, ତାପରେ ବି ବହୁତ କଷ୍ଟରେ କିଛି ଲୋକଙ୍କୁ ପଇସା ମିଳୁଛି, କିନ୍ତୁ ସମସ୍ତେ ଏ କାମ କରିପାରିବେ ନାହିଁ। ତେଣୁ ମାନ୍ୟବର ସରକାରଙ୍କୁ ଆମର ଅନୁରୋଧ ରହୁଛି, ସମସ୍ତଙ୍କୁ ଅନୁରୋଧ ରହୁଛି, ଭିଡ଼ିଓଟି ସେୟାର କରନ୍ତୁ। ଯେହେତୁ ଓଡ଼ିଶାରେ ବର୍ତ୍ତମାନ ସେଇ ସରକାର ଅଛି, ତାଙ୍କୁ ମଧ୍ୟ ଏ ପ୍ରଶ୍ନ ହେବା ଦରକାର, ତାଙ୍କ ପାଖରେ ମଧ୍ୟ ଏ ଭିଡ଼ିଓ ପହଞ୍ଚିବା ଦରକାର। କାହା ସ୍ୱାର୍ଥରେ ପୋର୍ଟାଲ କରାଯାଇଛି, କାହିଁକି କରାଯାଇଛି ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲର ଆଜିର ଯେଉଁ ସମୟ ଟପିକ୍। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।